ୱାକଫ ବିଲ୍ ନେଇ ବିଜେଡି ଦ୍ୱନ୍ଦ୍ୱ ପ୍ରସଙ୍ଗରେ ଆସିଲା ନୂଆ ଟ୍ୱିଷ୍ଟ। ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କୁ ଅଭିଯୋଗ କଲେ ପ୍ରଫୁଲ୍ଲ ସାମଲ। ସସ୍ମିତ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ସସ୍ମିତଙ୍କ ମନ୍ତବ୍ୟ ଦଳକୁ କ୍ଷତି ପହଞ୍ଚାଇବା ନେଇ ଆଶଙ୍କା କରିଛନ୍ତି ପ୍ରଫୁଲ୍ଲ, ଯାହାକୁ ବିଚାର କରି ସୁପ୍ରିମୋ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି ପ୍ରଫୁଲ୍ଲ। ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦଳ ସଂଖ୍ୟାଲଘୁଙ୍କ ସପକ୍ଷରେ ରହିଆସିଛି ବୋଲି ପ୍ରଫୁଲ୍ଲ ମତ ରଖିଛନ୍ତି। ଏବଂ ଯେଉଁପରି ଭାବରେ ୱାକଫ ବିଲ୍ ପ୍ରସଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡି ତାର ସ୍ପଷ୍ଟ ଷ୍ଟାଣ୍ଡ କହିସାରିଛି। ଗୋଟେ ପଟରେ ଲୋକସଭାରେ ଯେମିତି ଭାବରେ ମତ ରଖିଥିଲା, ରାଜ୍ୟସଭା ସମୟରେ ଯେମିତି ଭାବରେ ମତ ରହିଲା, ଏହି ବିଜେଡିର ଦ୍ୱନ୍ଦ୍ୱ ପ୍ରସଙ୍ଗରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କୁ ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ ସାମଲ। ସସ୍ମିତ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ଏବଂ ତା ସହିତ ଏକଥା ବି କହିଛନ୍ତି କି ସସ୍ମିତଙ୍କ ମନ୍ତବ୍ୟ ଦଳକୁ କ୍ଷତି ପହଞ୍ଚାଇପାରେ ଏବଂ ଏନେଇକି ବିଜେଡି ସୁପ୍ରିମୋ କିଛି ନିଷ୍ପତ୍ତି ନିଅନ୍ତୁ। ପଦକ୍ଷେପ ନେବାକୁ ଚିଠି ମଧ୍ୟ ଲେଖିଛନ୍ତି ପ୍ରଫୁଲ୍ଲ ସାମଲ। ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ନେଇ ଅଭିଯୋଗ କରିଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ଦଳ ସଂଖ୍ୟାଲଘୁଙ୍କ ସପକ୍ଷରେ ରହିଆସିଛି ବୋଲି ପ୍ରଫୁଲ୍ଲ ମତ ରଖିଛନ୍ତି, ଯାହାର ବିଚାର କରି ସୁପ୍ରିମୋ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ ରହିଛି। ଦଳ ଭିତରେ ଏହି ବିଭେଦ ସାମ୍ନାକୁ ଆସିଲାଣି ଏବଂ ଯେଉଁଭଳି ଭାବରେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ସିଧାସଳଖ ଚିଠି ଲେଖୁଛନ୍ତି ସସ୍ମିତ ପାତ୍ରଙ୍କ ନାଁରେ ନବୀନଙ୍କୁ ଏବଂ ଅଭିଯୋଗ କରୁଛନ୍ତି ଯେ ସୋସିଆଲ ମିଡିଆରେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ସସ୍ମିତ ପାତ୍ର, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ପର୍ଯ୍ୟନ୍ତ ୱାକଫ ବିଲ୍ ପ୍ରସଙ୍ଗରେ ଯେମିତି ଭାବରେ ଦ୍ୱନ୍ଦ୍ୱ କଥା କୁହାଯାଉଥିଲା ବିଜେଡି କଥା, କାହିଁକିନା ପୂର୍ବରୁ ଲୋକସଭାରେ ଯେତେବେଳେ ଭୋଟିଂ ହେଲା ସେ ସମୟରେ ବିରୋଧୀ ହିସାବରେ ସାମ୍ନାକୁ ଆସିଲା ବିଜେଡି ଏବଂ ଅନ୍ୟପକ୍ଷେ ରାଜ୍ୟସଭାରେ ଦେଖିବାକୁ ମିଳିଲା ଅନ୍ୟ କିଛି। ଏମିତି କିଛି ଦ୍ୱନ୍ଦ୍ୱ ପ୍ରସଙ୍ଗରେ ସସ୍ମିତ ପାତ୍ରଙ୍କ ବୟାନକୁ ନେଇକି ବର୍ତ୍ତମାନ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ସସ୍ମିତ ପାତ୍ର ସୋସିଆଲ ମିଡିଆରେ କ'ଣ କହିଲେ, ସୋସିଆଲ ସାଇଟ୍ରେ କ'ଣ କହିଲେ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ୟାକୁ ନେଇ ସିଧାସଳଖ ବିଜେଡି ସୁପ୍ରିମୋଙ୍କ ପାଖକୁ ଚିଠି କରିଛନ୍ତି ଯେ ବିଜେଡି ସୁପ୍ରିମୋ କିଛି ପଦକ୍ଷେପ ନିଅନ୍ତୁ। ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ସଂଖ୍ୟାଲଘୁଙ୍କ ସପକ୍ଷରେ ରହି ଆସିଛି ଏବଂ ଯେମିତି ଭାବରେ ସସ୍ମିତ ପାତ୍ର କହିଛନ୍ତି ସୋସିଆଲ ସାଇଟ୍ରେ, ତାହା ଦଳକୁ କ୍ଷତି ପହଞ୍ଚାଇପାରେ, ଏ ଆଶଙ୍କା କରିଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ସୋସିଆଲ ମିଡିଆରେ ମନ୍ତବ୍ୟକୁ ନେଇ ସମାଲୋଚନା କରିଛନ୍ତି। ତା ସହିତ କଡ଼ା ପଦକ୍ଷେପ ନେବାକୁ ମଧ୍ୟ ଦାବି କରିଛନ୍ତି, ଚିଠିରେ ଉଲ୍ଲେଖ କରିଛନ୍ତି। ସହଯୋଗୀ ମହେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏଇ ୱାକଫ ବିଲ୍ ପ୍ରସଙ୍ଗକୁ ନେଇକି। ଯେମିତି କେନ୍ଦ୍ରରେ ଆମେ ନୀତି କଥା କହୁଥିଲେ ବିଜେଡିର, କିନ୍ତୁ ବର୍ତ୍ତମାନ ବିଜେଡି ଦଳ ଭିତରେ ବି ପରସ୍ପରର ଗୋଡ଼ ଟଣାଟଣି କିମ୍ବା ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଲାଣି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ ପାରିତ ହେବା ପରେ ବିଜେଡିର ଯୋଉ ଧୀରେ ଧୀରେ ବିଜେଡି ଭିତରେ ଯୋଉ ଅସନ୍ତୋଷ ରହିଛି ତାହା ପ୍ରଶମିତ, ତାହା ଧୀରେ ସାମ୍ନାକୁ ଆସିଛି। ଏବଂ ଗତକାଲି ବି ଦେଖିବେ ଯେ ଦିନ ତମାମ କିଭଳି ଭାବରେ ବିଜେଡି ନେତାଙ୍କ ଯୋଉ ଆଚରଣ ଥିଲା ଏବଂ ଯଦିଓ ସେମାନେ ସମସ୍ତେ ପ୍ରତିକ୍ରିୟା ରଖିଲେ ଯେ ଏ ନେଇକି କାହିଁକି ଦଳ ଭିତରେ ମତଭେଦ ହେଲା ଏବଂ ଦଳର ଯୋଉ ନୀତିଗତ ନିଷ୍ପତ୍ତି ନିଆଯାଇଥିଲା ତାହାର କାହିଁକି ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଲା, ଲେଖିବାକୁ ଯିବେ ଏବଂ ପରବର୍ତ୍ତୀ ସମୟରେ ସବୁ ମଧ୍ୟ ଗଲେ, କିନ୍ତୁ ଫେରିବା ପରେ ଯୋଉ ଭାବରେ ନିଜର ଟର୍ନକୁ ଚେଞ୍ଜ କଲେ ଏବଂ କହିଲେ ଗୋଟେ ଉପଦେଷ୍ଟା କମିଟି ଡକାଯାଇଥିଲା ଏବଂ ତା ସହିତ ଧର୍ମ ନିରପେକ୍ଷତା କଥା କହିଲେ ଏବଂ ସଂସ୍କୃତି ସହାବସ୍ଥାନ ସମଭାବାପନ୍ନ ନୀତି କଥା କହିଲେ, ଇକ୍ୱିଡିଷ୍ଟାନ୍ସ କଥା କହିଲେ, କିନ୍ତୁ ସେଇ ବୈଠକରେ ଯୋଗ ଦେଇଥିବା ଅନ୍ୟତମ ଯୋଉ ନେତା ପ୍ରଫୁଲ୍ଲ ସାମଲ ପୁଣି ପରବର୍ତ୍ତୀ ସମୟରେ ନବୀନଙ୍କୁ ଚିଠି ଲେଖୁଛନ୍ତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଉନ୍ନତି ପାଇଁ କି ବିଜେଡି କାମ କରି ଆସୁଛି ଏବଂ ଏହା ଦ୍ୱାରା ଯୋଉ ସସ୍ମିତ ପାତ୍ର ଯୋଉ ଗତକାଲି ତାଙ୍କର ଯୋଉ ସୋସିଆଲ ମିଡିଆରେ ଯୋଉ ପୋଷ୍ଟ କରିଛନ୍ତି, ଇଏ ବିଜୁ ଜନତା ଦଳ ସଂଖ୍ୟାଲଘୁ ସମ୍ପ୍ରଦାୟର ଆସ୍ଥାଭାଜନ ହେଉନାହିଁ ଆଉ, ତେଣୁ ଅର୍ଥାତ୍ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ବିଜେଡିକୁ ବିଶ୍ୱାସ କରିବେ ନାହିଁ, ତେଣୁ ସସ୍ମିତଙ୍କ ବିରୁଦ୍ଧରେ ଏକ କାର୍ଯ୍ୟାନୁଷ୍ଠାନ ପାଇଁକି ସେ ନବୀନଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ତେଣୁ ଏ ଘଟଣାକୁ ଯଦି ଦେଖାଯିବ ଯେ ବିଜେଡି ଭିତରେ କିଛି ଠିକଠାକ ଚାଲିନାହିଁ ଏବଂ ନବୀନଙ୍କ ନିଷ୍ପତ୍ତିକୁ ମଧ୍ୟ ନେତା ଚ୍ୟାଲେଞ୍ଜ କରିବା ଆରମ୍ଭ କରିଛନ୍ତି ଏବଂ ଭବିଷ୍ୟତରେ ବିଜେଡିକୁ ନେଇକି ଯୋଉ ଦେଖାଯାଉଛି, ଯୋଉ ବିଜେଡି ଏବେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି ଦଳ ଭିତରୁ ଏବଂ ରଣନୀତି ଭିନ୍ନ ତିଆରି ହେଉଛି, କିନ୍ତୁ ଏ ନେଇକି ମଧ୍ୟ ପରବର୍ତ୍ତୀ ସମୟରେ ଚିତ୍ର ଆହୁରି ସ୍ପଷ୍ଟ ହେବ ଯେ ଦଳର ଗତି କୁଆଡେ।
ନିହାତି ପୂର୍ବରୁ ଯେମିତି ଭାବରେ ଆମେ ଦେଖିଥିଲେ କର୍ପୋରେଟରଙ୍କର ଗଣ୍ଡଗୋଳ ଭିତରେ, କର୍ପୋରେଟରଙ୍କ ଭିତରେ ବାଦ ବିବାଦ ଭିତରେ ବି ବିଜେଡି ସୁପ୍ରିମୋଙ୍କର ମତ ଲୋଡ଼ା ଯାଇଥିଲା। ବର୍ତ୍ତମାନ ଯେତେବେଳେ ଦଳର ବରିଷ୍ଠ ନେତା ସିଧାସଳଖ ଆକ୍ଷେପ କରୁଛନ୍ତି ଦଳର ମୁଖପାତ୍ର ଏବଂ ବିଜେଡି ସାଂସଦଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଛନ୍ତି, ତାକୁ ନେଇକି ବିଜେଡି ସୁପ୍ରିମୋ କ'ଣ ନିଜର ପକ୍ଷ ରଖୁଛନ୍ତି, କିଛି ଆଶା କରାଯାଉଛି ମହେଶ ଆଜି କିଛି ତଥ୍ୟ ସାମ୍ନାକୁ ଆସିପାରେ?
ନିଶ୍ଚିତ ଭାବରେ, କାରଣ ଗତକାଲି ଯଦିଓ ଥିଲା, କାରଣ ଏଠି ବି ଗୋଟେ ଅଘୋଷିତ ହୁଇପ୍ ଜାରି କରାଯାଇଥିଲା, କାରଣ ଅନ୍ୟ ନେତା ମୁହଁ ଖୋଲୁ ନଥିଲେ, କେବଳ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦେବୀ ମିଶ୍ର ହିଁ ପ୍ରତିକ୍ରିୟା ରଖୁଥିଲେ। ଏବଂ ଆଜି ମଧ୍ୟ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ନବୀନଙ୍କ ଆଭିମୁଖ୍ୟ ତ ଜଣାପଡ଼ିବା କଷ୍ଟକର, କିନ୍ତୁ ଯୋଉ ବୈଠକରେ କଣ ହେଇଥିଲା, ପ୍ରକୃତ ସେମାନେ କଣ କଲେ, ଉପଦେଷ୍ଟା ବୈଠକ ଥିଲା ନା ଏଇ ଯୋଉ ରାଜ୍ୟସଭାରେ ଯୋଉ ୱାକଫ ବିଲ୍ ନେଇକି ଦଳର ଯୋଉ ଦ୍ୱନ୍ଦ୍ୱାତ୍ମକ ଭୂମିକା ସେ ନେଇକି ଆଲୋଚନା ହେଲା, ଚିତ୍ର ମଧ୍ୟ ନିଶ୍ଚିତ ଭାବରେ ସ୍ପଷ୍ଟ ହବ। କିନ୍ତୁ ଏସବୁ ଭିତରେ କିନ୍ତୁ ଦେଖିବା କଥା ଯେ ବିଜେଡିର ଏଇ ଯୋଉ ଲିବରାଲ ଆଭିମୁଖ୍ୟ ନିଶ୍ଚିତ ଭାବରେ ତାଙ୍କର ଯୋଉ ନେତା କର୍ମୀ ଏମାନଙ୍କୁ ଗୋଟେ ହତୋତ୍ସାହିତ କରିଛି।
ବିଲକୁଲ, ସେମାନେ ବି ବର୍ତ୍ତମାନ ଭାବିବାକୁ ବାଧ୍ୟ ହେଉଛନ୍ତି କି ବିଜେଡି ସୁପ୍ରିମୋ କାହିଁକି ଏନେଇକି ପଦକ୍ଷେପ ନେଉନାହାନ୍ତି, କାହିଁକି ବିଜେଡି ବର୍ତ୍ତମାନ ଏକମନ ହେଇକି ପୂର୍ବ ଭଳି ଆଗକୁ ବଢ଼ି ପାରୁନାହିଁ, କାହିଁକି ଏମିତି ଗଣଟଣା ରାଜନୀତି ସାମ୍ନାକୁ ଆସୁଛି, ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏବଂ ଆଜି ଆଶା କରାଯାଉଛି ହୁଏତ ବିଜେଡି ସୁପ୍ରିମୋ ଏନେଇ କିଛି ସ୍ପଷ୍ଟୀକରଣ ରଖିପାରନ୍ତି କିମ୍ବା କିଛି ପଦକ୍ଷେପ ନେଇପାରନ୍ତି। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ। ତେବେ ଘଟଣାକୁ ନେଇ ଗତକାଲି ବିଜେଡି ସଭାପତିଙ୍କ ସହ କଥା ହୋଇଥିଲେ ଦଳର ବରିଷ୍ଠ ନେତା। ଏହାପରେ ଆମ ଦଳର ଆଭିମୁଖ୍ୟରେ ପରିବର୍ତ୍ତନ ହୋଇନାହିଁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ। ସମଦୂରତ୍ୱ ନୀତିରେ ବିଜେଡି ଏବେ ବି କାୟମ ଅଛି। ୱାକଫ ବୋର୍ଡ ସଂଶୋଧନ ବିଲ୍ ପ୍ରସଙ୍ଗରେ କାହିଁକି ବଦଳିଲା ଦଳୀୟ ନିଷ୍ପତ୍ତି? ନବୀନଙ୍କ ସହ ଦେଢ଼ ଘଣ୍ଟା ଧରି ଆଲୋଚନା ପରେ ଏପରି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ବିଭିନ୍ନ ବର୍ଗର ସୁରକ୍ଷା ପାଇଁ ବିଜେଡି ଠିଆ ହୋଇଛି। ଧର୍ମନିରପେକ୍ଷତା ନୀତିରେ ଦଳ କାୟମ ରହିବ। ନେତାମାନଙ୍କୁ ସ୍ପଷ୍ଟ ଭାବେ ଏନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ କହିଛନ୍ତି। ସେହିପରି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ସାଂସଦମାନେ ନିଜ ପକ୍ଷ ସଭାପତିଙ୍କୁ ଜଣାଇଛନ୍ତି। ପରାମର୍ଶଦାତା କମିଟି ଉପସ୍ଥିତିରେ ସଭାପତିଙ୍କ ସହ କଥା ହୋଇଛୁ। ସଂଖ୍ୟାଲଘୁଙ୍କ ପାଇଁ ବିଜୁ ଜନତା ଦଳ ଚଟାଣ ଭଳି ଠିଆ ହେବ। ଆମେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁ ବୋଲି ସେ କହିଥିଲେ। ସନ୍ଧ୍ୟାରେ ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ପ୍ରଫୁଲ୍ଲ ମଲ୍ଲିକ, ଅଶୋକ ପଣ୍ଡା, କେ ଚନ୍ଦ୍ରଶେଖର, ଶଶିଭୂଷଣ ବେହେରା, ନୃସିଂହ ସାହୁ, ବଦ୍ରିନାରାୟଣ ପାତ୍ର ପ୍ରମୁଖ ନବୀନ ନିବାସକୁ ଯାଇ ଦଳର ସଭାପତିଙ୍କୁ ଭେଟି ଆଲୋଚନା କରିଥିଲେ। ଯାତ୍ରା ଜଗତରେ କମ୍ପନ ସରୁନି। ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଏବଂ ବରିଷ୍ଠ ହାସ୍ୟ କଳାକାର ନରି ପଣ୍ଡାଙ୍କ କ୍ଷେତ୍ରରେ ଦୁଇ ଦୁଇଟି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଦୁଇଟି ପାର୍ଟିଠାରୁ ଅଗ୍ରିମ ଆଣି ବିବାଦ ଘେରରେ ଛନ୍ଦି ହୋଇଥିବା ପୀୟୁଷ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଆଗାମୀ ସିଜନରେ ଯାତ୍ରାରେ ଅଭିନୟ କରିବେ ନାହିଁ ବୋଲି ତାଙ୍କ ବାପା ମାଲିକ ମହାସଂଘକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ସେପଟେ ତୁଳସୀ ମାଲିକ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିବା ନରି ପଣ୍ଡାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଗଲା ବୋଲି ଘୋଷଣା କରିସାରିଛି ମାଲିକ ମହାସଂଘ।
ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଆଗାମୀ ସିଜିନରେ ଅଭିନୟ କରିବେ ନାହିଁ। ଏକଥା ଆମେ କହୁନୁ, କହିଛନ୍ତି ପୀୟୁଷଙ୍କ ବାପା ନଗେନ୍ଦ୍ରନାଥ ତ୍ରିପାଠୀ। ସ୍ୱାସ୍ଥ୍ୟ ଓ ପାରିବାରିକ ସମସ୍ୟା ଥିବାରୁ ପୁଅ ଆସନ୍ତା ସିଜିନରେ ଯାତ୍ରାରେ ଅଭିନୟ କରିପାରିବ ନାହିଁ ବୋଲି ଯାତ୍ରା ମାଲିକ ମହାସଂଘକୁ ଚିଠି ଲେଖିଛନ୍ତି ନଗେନ୍ଦ୍ର। ଚିଠିରେ ସେ ଲେଖିଛନ୍ତି ଯେ ପୀୟୁଷ ଯାତ୍ରାରେ ଅଭିନୟ କରିବେ ନାହିଁ। ଗତ ଜାନୁଆରୀ ମାସରୁ ସେ ମହାସଂଘକୁ ଏନେଇ ଜଣାଇଥିଲେ। ତାପରେ ସୂର୍ଯ୍ୟ ମନ୍ଦିର ଓ ସିଂହବାହିନୀ ପାର୍ଟିକୁ ନେଇ ବିବାଦ ହେଲା। ସେ ଯାହା ବି ହେଉ, ପୁଅ ଏହି ଦୁଇ ପାର୍ଟିଠାରୁ ଯେଉଁ ଅଗ୍ରିମ ଆଣିଛି ତାହା ଫେରାଇ ଦିଆଯିବ ବୋଲି ନଗେନ୍ଦ୍ର ଚିଠିରେ ଲେଖିଛନ୍ତି। ଚିଠି ପାଇବା ପରେ ଯାତ୍ରା ମାଲିକ ମହାସଂଘ କହିଛି ଯେ ପୀୟୁଷଙ୍କ ସମ୍ପର୍କରେ ନିଷ୍ପତ୍ତି ଆସନ୍ତା ଶୁକ୍ରବାର ବୈଠକରେ ନିଆଯିବ। ଗୋଟିଏ ସିଜିନରେ ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ନେଇ ପୀୟୁଷ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି କରିଛନ୍ତି, ସେଥିପାଇଁ ଯାତ୍ରା ଜଗତ ବଦନାମ ହୋଇଛି। ତେଣୁ ଆଗାମୀ ବୈଠକରେ ପୀୟୁଷଙ୍କ ସମ୍ପର୍କରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି କିଛି ଲୋକପ୍ରିୟ ଯାତ୍ରା ପାର୍ଟି ମାଲିକ ସଂକେତ